ହିନ୍ଦୋଳରେ ସ୍ୱାଧୀନତା ଦିବସ ପାଳନ ଓ ବିଧାୟକଙ୍କ ଦ୍ୱାରା ଭତ୍ତା ବଣ୍ଟନ। ସାରା ଦେଶରେ ଆଜି ବହୁ ଆଡମ୍ବର ସହକାରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସେହିପରି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ହିନ୍ଦୋଳ ଉପଜିଲ୍ଲାପାଳ ଅନୁଷ୍ଠିତ ସାମୂହିକ ପ୍ୟାରେଡରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ଅଭିଭାଷଣରେ ଦେଶର ମହାପୁରୁଷମାନଙ୍କୁ ମନେ ପକାଇବା ସହ ଦେଶକୁ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ଉପଖଣ୍ଡର ସମସ୍ତ ଅଧିକାରୀ, କର୍ମଚାରୀ, ଜନସାଧାରଣ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେହିପରି ବିଜୁ ଜନତା ଦଳର 7 ମାଇଲ ସ୍ଥିତ କାର୍ଯ୍ୟାଳୟଠାରେ ହିନ୍ଦୋଳର ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ ଏବଂ ନିଜର ବହୁମୂଲ୍ୟ ଅଭିଭାଷଣରେ ଦେଶର ବୀର ଶହୀଦ, ସ୍ୱାଧୀନତା ସଂଗ୍ରାମୀଙ୍କ ସହ ହିନ୍ଦୋଳ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ଗୁଣଗାନ କରିଥିଲେ। ଏହି ଅବସରରେ ବିଧାୟିକା ହିନ୍ଦୋଳ ବ୍ଲକ ଓ ଏନ୍ଏସିରେ ମୁଖ୍ୟମନ୍ତ୍ରୀଙ୍କ ମଧୁବାବୁ ପେନ୍ସନ ଦ୍ୱାରା ନୂତନ ଭତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁକ୍ତା ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏଥିସହ ହିନ୍ଦୋଳ ଉପଖଣ୍ଡକୁ ବିକାଶ ମାର୍ଗରେ ଆଗେଇ ନେବାକୁ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ଏ କାର୍ଯ୍ୟକ୍ରମରେ ହିନ୍ଦୋଳ ବିଜେଡିର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କାଉନସିଲର, ସମସ୍ତ ଯୁବ, ମହିଳା, ବ୍ଲକ ଛାତ୍ର ସଂଖ୍ୟାଲଘୁ ସଭାପତି, ସମ୍ପାଦକ, ଜିଲ୍ଲା ସମ୍ପାଦକ, ଉପସଭାପତି ଓ ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ। ସେହିପରି ସାମ୍ବାଦିକ ଭବନରେ ସଭାପତି, ହିନ୍ଦୋଳ ବ୍ଲକରେ ଅଧ୍ୟକ୍ଷ, ଏନ୍ଏସିରେ ଅଧ୍ୟକ୍ଷ କେଶବ ପ୍ରଧାନ, ତହସିଲ ଅଫିସ, ଉପଜିଲ୍ଲାପାଳଙ୍କ ଅଫିସ, ସ୍କୁଲ, କଲେଜ, କୋର୍ଟ, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ଅନୁଷ୍ଠାନ ମୁଖ୍ୟମାନେ ନିର୍ଦ୍ଧାରିତ ସମୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଉପଖଣ୍ଡ ସ୍ତରୀୟ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ଉପଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।